ନମସ୍କାର, ମୁଁ ସୋନାଲି ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। କ୍ଲାସ୍ 7 ପିଲାମାନେ, ଆଜି ଆମେ ତୁମ ସାଇନ୍ସ ବହିରେ ଚାପ୍ଟର 4 ପଢ଼ିବା। ତ ଫୋର୍ଥ ଚାପ୍ଟରର ନାଁ କ'ଣ? ତନ୍ତୁରୁ ବସ୍ତ୍ର। ପିଲାମାନେ, ଯଦି ତୁମମାନଙ୍କର ମନେ ଥିବ ତାହେଲେ ଷଷ୍ଠ ଶ୍ରେଣୀରେ ଆମେ ଏ ବିଷୟରେ ଆଗରୁ ପଢ଼ିଛନ୍ତି। ଆମର ଦୈନନ୍ଦିନ ଜୀବନରେ ଆମେ ଯେମିତିକି ଜାଣିଛନ୍ତି, ଆମର ତିନୋଟି ମୌଳିକ ଆବଶ୍ୟକତା ରହିଥାଏ: ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ। ତ ସେଇ ଉପରେ ନେଇକି ଆମେ ପଢ଼ିଥିଲେ ଏବଂ ତନ୍ତୁରୁ ସୂତା ତିଆରି ହୋଇଥାଏ, ସୂତାରୁ ଆମର ବସ୍ତ୍ର ତିଆରି ହୋଇଥାଏ, ସେଇଟା ତୁମେମାନେ ସମସ୍ତେ ଜାଣିଛ। ଯଦି କେଉଁମାନେ ବି ଭୁଲି ଯାଇଛ ତାହେଲେ ତୁମେମାନେ ଯାଇକି ଷଷ୍ଠ ଶ୍ରେଣୀର ଭିଡ଼ିଓ ଦେଖିପାରିବ, ଯେଉଁଟାକି ୟୁଟ୍ୟୁବରେ ଅପଲୋଡ଼ ଅଛି। ତାହେଲେ ଯାଇକି ତୁମେମାନେ ଏ ଭିଡ଼ିଓଟାକୁ ମଧ୍ୟ ବହୁତ ଭଲ ଭାବରେ ବୁଝିପାରିବ। ତ ଆମେମାନେ କ'ଣ ଜାଣିଥିଲେ? ଏଇ ଯେଉଁ ତନ୍ତୁ ରହିଥାଏ ଆମକୁ ଉଭୟ ପ୍ରାଣୀ ଏବଂ ଉଦ୍ଭିଦଙ୍କ ଠାରୁ ମିଳିଥାଏ। ପ୍ରାଣୀ ଯେମିତିକି ଆମକୁ ପ୍ରାଣୀଙ୍କ ଠାରୁ ପଶମ, ଉଲ୍ ଏସବୁ ମିଳିଥାଏ, ମେଣ୍ଢା, ଛେଳି, ଚମରି ଗାଈ ଏସବୁର ଲୋମରୁ, ଏବଂ ରେଶମ କୀଟ ଠାରୁ ଆମକୁ ରେଶମ କିମ୍ବା ସିଲ୍କ ମିଳିଥାଏ। ସେହିପରି ଭାବେ ଆମକୁ ଉଦ୍ଭିଦ ଠାରୁ ଝୋଟ, କପା, ତୁଳା ଏହିସବୁ ମିଳିଥାଏ। ମନେ ପଡ଼ିଲା? ତ ଏହିସବୁ ଦ୍ୱାରା ଆମର କ'ଣ ହେଇଥାଏ? ବସ୍ତ୍ର କିମ୍ବା ପୋଷାକ ତିଆରି ହୋଇଥାଏ। ତ ଆଜିର ବିଷୟରେ ଆମେ ଏହିସବୁ ଉପରେ ବହୁତ ଭଲ ଭାବରେ ପଢ଼ିବା ଯେ ଆମେ କିପରି ଭାବେ ଏଇ ଦ୍ୱାରା ବସ୍ତ୍ର କିମ୍ବା ପୋଷାକ ତିଆରି କରିଥାନ୍ତି। ପ୍ରଥମେ ଆମେ ପଶମ ବିଷୟରେ ପଢ଼ିବା, ତାପରେ ଯାଇକି ଆମେ ରେଶମ ବିଷୟରେ ପଢ଼ିବା। ତ ପିଲାମାନେ, ପଶମ କିମ୍ବା ଉଲ୍ ଆମକୁ କାହାଠାରୁ ମିଳିଥାଏ? ମେଣ୍ଢା, ଚମରି ଗାଈ, ଛେଳି ଏହିସବୁର ଲୋମରୁ। ତ ଅଧିକାଂଶ ଆମକୁ ମେଣ୍ଢା ଠାରୁ ହିଁ ପଶମ ମିଳିଥାଏ। ତ ଏବେ ଆମେ କ'ଣ କରିବା? ପ୍ରଥମେ କେତେକ ଭାରତୀୟ ମେଣ୍ଢାମାନଙ୍କ ବିଷୟରେ ଜାଣିବା, କେତେକ ଜାତିର ଭାରତୀୟ ମେଣ୍ଢା। ତ ପ୍ରଥମେ କ'ଣ ଆସିବ? ଲୋହି। ଲୋହି ଜାତୀୟ ମେଣ୍ଢା। ସେମାନଙ୍କ ଠାରୁ ଆମକୁ କ'ଣ, କେଉଁ ପ୍ରକାରର ପଶମ ମିଳିଥାଏ? ଉନ୍ନତ ମାନର ପଶମ ମିଳିଥାଏ, ମାନେ ସବୁଠାରୁ ଭଲ ପଶମ ଆମକୁ ଲୋହି ଜାତିର ମେଣ୍ଢା ଠାରୁ ମିଳିଥାଏ। କେଉଁଠାରେ ଦେଖାଯାଇଥାଏ, ମାନେ କେଉଁ ରାଜ୍ୟରେ ଏହି ଜାତିର ମେଣ୍ଢା ଦେଖାଯାଆନ୍ତି? ରାଜସ୍ଥାନ ଏବଂ ପଞ୍ଜାବ। ଦ୍ୱିତୀୟରେ ଆସିବ ରାମପୁର ବସିର। ଏହାଠାରୁ ଆମକୁ କ'ଣ ମିଳିଥାଏ? ମାଟିଆ ଲୋମ ମିଳିଥାଏ ଏବଂ କେଉଁ ରାଜ୍ୟରେ ଦେଖାଯାଇଥାନ୍ତି? ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ। 3 ନମ୍ବରରେ ଆସିବ ନାଲି। ଗାଲିଚା ପଶମ ମିଳିଥାଏ, ରାଜସ୍ଥାନ, ପଞ୍ଜାବ, ହରିୟାଣା ଏହି ରାଜ୍ୟଗୁଡ଼ିକରେ ଦେଖାଯାଇଥାନ୍ତି। ବାଖରୱାଲ ଏହି ଜାତିର ମେଣ୍ଢା କେଉଁଠି ଦେଖାଯାଇଥାଏ? ଜାମ୍ମୁ ଓ କାଶ୍ମୀରରେ, ଏବଂ ଏମାନଙ୍କଠାରୁ ଆମକୁ ଶାଲ ପଶମ ମିଳିଥାଏ। ଫିଫ୍ଥ ନମ୍ବରରେ ଆସିବ ମାରୱାରୀ। ମାରୱାରୀ ଠାରୁ ଆମକୁ ମୋଟା ପଶମ ମିଳିଥାଏ ଏବଂ ଏହି ଜାତିର ମେଣ୍ଢା ଗୁଜୁରାଟରେ ଦେଖାଯାଇଥାନ୍ତି। ସିକ୍ସ ନମ୍ବରରେ ଆସିବ ପତନବାଦୀ। ତ ପତନବାଦୀ ଜାତିର ମେଣ୍ଢା ଆମକୁ ମୋଜା, ଗେଞ୍ଜି ଇତ୍ୟାଦି, ମାନେ ଏହିସବୁ ତିଆରି ପାଇଁ ଆମକୁ ଯେଉଁ ଉଲ୍ କିମ୍ବା ପଶମ ଦରକାର ହୋଇଥାଏ, ତାହା ଆମକୁ ପତନବାଦୀ ଜାତିର ମେଣ୍ଢା ଠାରୁ ମିଳିଥାଏ ଏବଂ ଏହି ଜାତୀୟ ମେଣ୍ଢା କେଉଁଠି ଦେଖାଯାଇଥାନ୍ତି? ଗୁଜୁରାଟରେ ହିଁ ଦେଖାଯାଇଥାନ୍ତି। ମନେ ରହିଲା? ତ ଏହିସବୁ ଏତିକି ଯେଉଁ ଜାତିର ମେଣ୍ଢା ରହିଲେ, ଏମାନଙ୍କ ନାଁ ସବୁ ଘୋଷିକି ମନେ ରଖିବ ଏବଂ କେଉଁ ସ୍ଥାନରେ ମିଳିଥାନ୍ତି ଏବଂ ସେମାନଙ୍କ ଠାରୁ ଆମକୁ କେଉଁ ପ୍ରକାରର ପଶମ ସବୁ ମିଳିଥାଏ, ଏଇଟାକୁ ଭଲ ଭାବରେ ପଢ଼ିକି ମନେ ରଖିବ। ତ ଏତିକି ମନେ ରହିଲା। ଏବେ ଆମେ ଦେଖିବା ଯେ ଯେଉଁ ମେଣ୍ଢା ଠାରୁ ଆମକୁ ପଶମ ମିଳିଥାଏ, ତାହାଠାରୁ ଆମେ କିପରି ଭାବେ ବସ୍ତ୍ର ତିଆରି କରିଥାନ୍ତି ଏବଂ କିପରି ଆମ ସେଇ ମେଣ୍ଢାର ଲୋମରୁ ପଶମ ପ୍ରସ୍ତୁତ କରିଥାନ୍ତି, ସେହିସବୁ ସୋପାନ ଗୁଡ଼ିକୁ ଭଲ ଭାବେ ଆଲୋଚନା କରିବା ଏବଂ ପଢ଼ିବା। ଲୋମରୁ ପଶମ ପ୍ରସ୍ତୁତି। ତ ଆମେ ଦେଖିବା ଯେ ମେଣ୍ଢାର ଯେଉଁ ଲୋମ ରହିଥାଏ, ଲୋମରୁ ଆମେ ପଶମ କିପରି ପ୍ରସ୍ତୁତ କରିବା। ତ ମେଣ୍ଢା ଲୋମ ପାଇଁ ଆମକୁ ପ୍ରଥମେ ମେଣ୍ଢା ପାଳନ କରିବାକୁ ପଡ଼ିବ, ମାନେ ମେଣ୍ଢାମାନଙ୍କୁ ଗୋଟେ ଜାଗାରେ ରଖିକି ସେମାନଙ୍କର ଯତ୍ନ ନେବାକୁ ପଡ଼ିଥାଏ ଏବଂ ତାପରେ ଯାଇକି ଆମକୁ ତାଙ୍କର ଲୋମରୁ ଆମେ ପଶମ ପ୍ରସ୍ତୁତ କରିପାରିବା। ତ ପିଲାମାନେ, ତମେମାନେ ଜାଣିଛ ମେଣ୍ଢା ଗୋଟିଏ ତୃଣଭୋଜୀ ପ୍ରାଣୀ। ତ ମେଣ୍ଢାମାନଙ୍କୁ ଯେତେବେଳେ ପାଳନ କରାଯାଇଥାଏ, ସେମାନଙ୍କୁ ଗୋଟିଏ ଜାଗାରେ ରଖାଯାଇଥାଏ ଏବଂ ସେମାନଙ୍କର ଖାଦ୍ୟ ଯେମିତିକି କୁଣ୍ଡା, ଚୋକଡ଼ ଏବଂ ଦାନା ଜାତୀୟ ଖାଦ୍ୟ ସେମାନଙ୍କୁ ଦିଆଯାଇଥାଏ ଏବଂ ତାପରେ ସେମାନଙ୍କର ଯେତେବେଳେ ଲୋମ ବଢ଼ିଯାଇଥାଏ, ସେହି ଲୋମରୁ ଆମେ କ'ଣ କରିଥାନ୍ତି? ପଶମ ପ୍ରସ୍ତୁତ କରିଥାନ୍ତି। ତ ମେଣ୍ଢା ପାଳନ କରିବା ପରେ ସେମାନଙ୍କୁ କିଛି ସୋପାନ ରହିଛି, ଯାହାଦ୍ୱାରା ଆମେ କ'ଣ କରିପାରିବା? ମେଣ୍ଢାର ଲୋମରୁ ପଶମ ପ୍ରସ୍ତୁତ କରିପାରିବା। ଏବେ ଆମେ ସେହି ସୋପାନ ଗୁଡ଼ିକ ବିଷୟରେ ପଢ଼ିବା। ଲୋମରୁ ପଶମ ପ୍ରସ୍ତୁତି ପ୍ରଥମ ସୋପାନ, ମାନେ ମେଣ୍ଢା ପାଳନ କରିସାରିବା ପରେ ପ୍ରଥମେ ଆମେ କ'ଣ କରିଥାନ୍ତି ପଶମ ପାଇବା ପାଇଁ? ପ୍ରଥମ ସୋପାନରେ କ'ଣ ହେଇଥାଏ? ପ୍ରଥମେ ମେଣ୍ଢାର ବର୍ଦ୍ଧିତ ଲୋମକୁ ମୂଳରୁ କାଟି ଦିଆଯାଇଥାଏ।
ଯେତେବେଳେ ମେଣ୍ଢାମାନଙ୍କର ଲୋମ ବଢ଼ି ଯାଇଥାଏ, ମାନେ ଆମକୁ ପଶମ ତିଆରି କରିବା ପାଇଁ ଯେତିକି ଆବଶ୍ୟକତା ଲୋମ ବଢ଼ିବା, ସେତିକି ବଢ଼ି ସାରିବା ପରେ କ'ଣ କରାଯାଇଥାଏ? ପୁରା ମୂଳରୁ ସବୁ ଲୋମତକ କାଟି ଦିଆଯାଇଥାଏ ଏବଂ ଏହା ଗ୍ରୀଷ୍ମ ଋତୁରେ କରାଯାଇଥାଏ, କାରଣ ଗ୍ରୀଷ୍ମ ଋତୁରେ ଅଧିକ ଗରମ ହୋଇଥାଏ। ତ ମେଣ୍ଢା ସେମାନଙ୍କର ଶରୀରରେ ଏସବୁ ଲୋମ ନ ରହିଲେ ବି ସେମାନଙ୍କୁ ବିଶେଷ କିଛି ବି ଅସୁବିଧା ହୋଇନଥାଏ। ମନେ ରହିଲା, ଏହି କାମ ଗ୍ରୀଷ୍ମ ଋତୁରେ କରାଯାଇଥାଏ, ସେଥିଯୋଗୁଁ ଦେହରେ ଲୋମ ନଥିଲେ ମଧ୍ୟ ମେଣ୍ଢାକୁ ବିଶେଷ ଅସୁବିଧା ହୋଇନାହିଁ। ତାପରେ ଦେଖିବା ଦ୍ୱିତୀୟ ସୋପାନ, ମାନେ ମେଣ୍ଢାର ଲୋମ କାଟି ସାରିବା ପରେ କ'ଣ କରାଯାଇଥାଏ। ଏହି ସୋପାନରେ କଟାଯାଇଥିବା ଲୋମକୁ ଏକ ବୃହତ୍ ପାତ୍ରରେ ଭଲ ଭାବରେ ପରିଷ୍କାର କରାଯାଇଥାଏ, କାରଣ ମେଣ୍ଢାର ଲୋମରେ ବିଭିନ୍ନ ପ୍ରକାରର କ'ଣ ସବୁ ରହିଥାଏ, ଅପରିଷ୍କାର ଜିନିଷ ସବୁ ରହିଥାଏ, ଯାହାକି ବାହାରି ଯାଇଥାଏ ପରିଷ୍କାର କରିବା ଦ୍ୱାରା। ସେସବୁ କ'ଣ, ଲୋମରେ ଲାଗିଥିବା ଧୂଳି, ମଳି ଓ ତେଲିଆ ପଦାର୍ଥ ସବୁ ବାହାରିଯାଏ। ବୁଝିଲ? ପ୍ରଥମ ସୋପାନରେ ମେଣ୍ଢାର ଲୋମ ସବୁ କାଟିବା ଏବଂ ଦ୍ୱିତୀୟ ସୋପାନରେ ତାହାକୁ ଗୋଟିଏ ବହୁତ ବଡ଼ ପାତ୍ରରେ ପରିଷ୍କାର କରାଯାଇଥାଏ, ଯାହାଦ୍ୱାରା କି ମେଣ୍ଢାର ଲୋମରେ ଥିବା ଧୂଳି, ତେଲିଆ ଅଂଶ, ଯାହା ବି ମଇଳା ସବୁ ସେସବୁ ବାହାରିକି ଲୋମଟି ସଫା ହୋଇଯାଇଥାଏ। ତୃତୀୟ ସୋପାନ, ଏହାପରେ ଲୋମକୁ ପରିଷ୍କାର କରାଯାଇ ଭିନ୍ନ ଭିନ୍ନ ପ୍ରକାର ଲୋମକୁ ଅଲଗା କରି ସଜାଇ ରଖାଯାଏ। ତ ଯେତେବେଳେ ମେଣ୍ଢାର ଲୋମକୁ ପରିଷ୍କାର କରାଗଲା, ତାପରେ କ'ଣ ହେବ? ଭିନ୍ନ ଭିନ୍ନ ପ୍ରକାରର ଲୋମ ସବୁକୁ ଅଲଗା କରିକି ସଜେଇକି ରଖାଯାଇଥାଏ। ଆମର ବିଭିନ୍ନ ପ୍ରକାରର ସବୁ ମେଣ୍ଢା ରହିଥାନ୍ତି, ତ ସେମାନଙ୍କର ମଧ୍ୟ ଲୋମ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। ତ ପରିଷ୍କାର କରିବା ପରେ ସେ ଯେଉଁ ଭିନ୍ନ ଭିନ୍ନ ପ୍ରକାରର ଲୋମ ରହିଥାଏ, ସବୁ ଲୋମକୁ ଅଲଗା ଅଲଗା କରି ସଜେଇକି ରଖାଯାଇଥାଏ। ଚତୁର୍ଥ ସୋପାନ, ସମସ୍ତ ଲୋମରୁ ଅତି ଛୋଟ ଲୋମ ଗୁଡ଼ିକୁ ଅଲଗା କରାଯାଏ। ଛୋଟ ଲୋମ ଗୁଡ଼ିକୁ ବାହାର କରିବା ପରେ ତନ୍ତୁକୁ ପୁଣି ଶୁଖାଯାଏ। ତ ଯେତିକି ବି ଲୋମ ରହିଲା, ସବୁ ଲୋମ ଭିତରୁ କ'ଣ କରାଯାଇଥାଏ? ଯେଉଁ ବହୁତ ଛୋଟ ଛୋଟ ଲୋମ ରହିଥାଏ ସେସବୁକୁ ବାହାର କରି ଅଲଗା ରଖାଯାଇଥାଏ ଏବଂ ତାପରେ ସେହି ଛୋଟ ଲୋମ ଗୁଡ଼ିକୁ ବାହାର କରିସାରିବା ପରେ ତନ୍ତୁ ପୁଣି ଶୁଖାଯାଇଥାଏ। ଏବେ କ'ଣ, ଆମକୁ ଯେଉଁ ଲୋମ ମିଳିଲା ତାକୁ ଆମେ କ'ଣ କହିଲେ? ତନ୍ତୁ ବୋଲି କହିଲେ। ଠିକ୍ ଅଛି। ଯେତେବେଳେ ପରିଷ୍କାର କରିସାରିବା ପରେ ଲୋମ ଗୁଡ଼ିକୁ ଅଲଗା କରାଗଲା, ସେଇଠି ଆମେ କ'ଣ ଅଲଗା କରିକି ରଖିଲେ? ପୁରା ଛୋଟ ଛୋଟ ଲୋମ ଗୁଡ଼ିକୁ ଅଲଗା କରିକି ରଖିଲେ ଏବଂ ଅଲଗା କରି ବାହାର କରିସାରିବା ପରେ ଏଇ ଯେଉଁ ତନ୍ତୁ ରହିଲା ତାହାକୁ ପୁଣି ଶୁଖାଯାଇଥାଏ, କାରଣ ଆମେ ତାକୁ ଧୋଇକି ପରିଷ୍କାର କରିଥିଲେ, ତାପରେ ଆମେ ବାଛିକି ଅଲଗା କରିଥିଲେ। ଯେତେବେଳେ ଆମେ ଶୁଖେଇଥାନ୍ତି ପୁଣି ଥରେ ସେଇ ତନ୍ତୁକୁ, ଏବେ ଆମକୁ କ'ଣ ଏଇଠି ପଶମ ମିଳିଗଲା। ବୁଝିପାରିଲ? ଯେତେବେଳେ ଆମେ ସେ ତନ୍ତୁକୁ ଶୁଖେଇଥାନ୍ତି, ଶୁଖିଯିବା ପରେ ଆମର ପଶମ ପ୍ରସ୍ତୁତ ହୋଇଯାଇଥାଏ। ଏବଂ ପଶମ ପ୍ରସ୍ତୁତ ହୋଇଯିବା ପରର ସୋପାନ କ'ଣ ଏବେ ଦେଖିବା ଆମେ। ପଞ୍ଚମ ସୋପାନ, ଯେତେବେଳେ ଆମର କ'ଣ ହେଲା, ପଶମ ତନ୍ତୁ ପ୍ରସ୍ତୁତ ହେଇଗଲା। ତ ପଶମ ତନ୍ତୁ ଯେତେବେଳେ ପ୍ରସ୍ତୁତ ହେଇଗଲା, ତା ପରବର୍ତ୍ତୀ ସୋପାନରେ କ'ଣ କରାଯାଇଥାଏ? ଛେଳି ଓ ମେଣ୍ଢାର ଲୋମର ପ୍ରାକୃତିକ ରଙ୍ଗ ସାଧାରଣତଃ କଳା, ଧଳା କିମ୍ବା ବାଦାମୀ। ତମେମାନେ ଦେଖିଥିବ ଯେମିତିକି ଛେଳି କିମ୍ବା ମେଣ୍ଢାକୁ, ତ ଜାଣିଥିବ ଯେ ସେମାନଙ୍କ ସାଧାରଣତଃ ରଙ୍ଗ କ'ଣ ହେଇଥାଏ? କଳା, ଧଳା କିମ୍ବା ବାଦାମୀ ରଙ୍ଗର ହେଇଥାଏ। ତ ଏହି ସୋପାନରେ କ'ଣ କରାଯାଇଥାଏ? ଏହିସବୁ ଶୁଖିଲା ତନ୍ତୁକୁ ଆବଶ୍ୟକତା ଅନୁଯାୟୀ ବିଭିନ୍ନ ରଙ୍ଗରେ ରଙ୍ଗାଯାଇଥାଏ। ମାନେ କ'ଣ, ଆମକୁ ଯେଉଁ ରଙ୍ଗର ତନ୍ତୁ ଆବଶ୍ୟକତା ହୋଇଥାଏ, ଆମେ ଯେମିତିକି ବିଭିନ୍ନ ପ୍ରକାରର ସ୍ୱେଟର ସବୁ ପିନ୍ଧିଥାନ୍ତି, ବିଭିନ୍ନ ପ୍ରକାର ଲୁଗା ସବୁ ବୁଣା ଯାଇଥାଏ, ତ ସେସବୁ କ'ଣ କେବଳ କଳା, ଧଳା, ବାଦାମୀ ରଙ୍ଗର ହୋଇଥାଏ କି ନାହିଁ, ବିଭିନ୍ନ ରଙ୍ଗର ହୋଇଥାଏ। ତ ଏଇଠି ସେମିତି କ'ଣ କରାଯାଇଥାଏ, ଯେତେବେଳେ ଆମର ପଶମ ତନ୍ତୁ ସବୁ ଶୁଖି ଯାଇଥାଏ, ଶୁଖି ସାରିବା ପରେ ଆମକୁ ଯେଉଁ ରଙ୍ଗର ତନ୍ତୁ ଆବଶ୍ୟକତା ହୋଇଥାଏ ସେହି ରଙ୍ଗରେ ଏହିସବୁ ତନ୍ତୁକୁ ରଙ୍ଗା ଯାଇଥାଏ। ତାପରେ କ'ଣ ଆସିବ? ଶେଷ ସୋପାନ, ମାନେ ଷଷ୍ଠ ସୋପାନ। ଶେଷ ସୋପାନରେ କ'ଣ କରାଯାଇଥାଏ? ତନ୍ତୁ ଗୁଡ଼ିକୁ ସଳଖ କରି ଗୁଡ଼ାଇ ସୂତା କଟାଯାଇଥାଏ। ତନ୍ତୁ ଗୁଡ଼ିକୁ ପୁରା ସିଧା କରିକି ଗୁଡ଼େଇ ଗୁଡ଼େଇ ସୂତା କାଟାଯାଇଥାଏ ଏବଂ ସୂତା କାଟିବା ପରେ ଲମ୍ବା ତନ୍ତୁ ଗୁଡ଼ିକୁ ସ୍ୱେଟର ବୁଣିବା ପାଇଁ ଓ ଛୋଟ ତନ୍ତୁ ଗୁଡ଼ିକୁ ଲୁଗା ବୁଣା ପାଇଁ ବ୍ୟବହୃତ ହୋଇଥାଏ। ମନେ ରହିଲା, ଛଅଟି ସୋପାନ ରହିଥାଏ ଏବଂ ଏହି ଛଅଟି ସୋପାନରେ ଆମେ କ'ଣ କରିଥାନ୍ତି? ପଶମ ପ୍ରସ୍ତୁତ କରିଥାନ୍ତି ଲୋମରୁ। ତାପରେ କ'ଣ, ପଞ୍ଚମ ସୋପାନରେ ତାକୁ ରଙ୍ଗ ଦିଆଯାଇଥାଏ ଏବଂ ଷଷ୍ଠ ସୋପାନରେ ସେଇ ତନ୍ତୁ ଗୁଡ଼ିକୁ ସିଧା କରିକି ଗୁଡ଼େଇ ଗୁଡ଼େଇ ସୂତା କାଟାଯାଇଥାଏ ଏବଂ ଲମ୍ବା ସୂତା ଗୁଡ଼ିକୁ ଆମେ ସ୍ୱେଟର ବୁଣିବା ପାଇଁ ବ୍ୟବହାର କରିଥାନ୍ତି, ଛୋଟ ତନ୍ତୁ ଗୁଡ଼ିକୁ ଲୁଗା ବୁଣିବା ପାଇଁ ବ୍ୟବହାର କରିଥାନ୍ତି। ଏହିପରି ଭାବେ ଆମକୁ ପଶମ କିମ୍ବା ଉଲ୍ ମିଳିଥାଏ ଛେଳି, ମେଣ୍ଢା, ଚମରୀ ଗାଈ ଏହିସବୁ ଜାତୀୟ ପ୍ରାଣୀର ଲୋମଠାରୁ। ଏବେ ଆମେ କ'ଣ, ରେଶମ କିମ୍ବା ସିଲ୍କ ଆମକୁ ଯେଉଁ ମିଳିଥାଏ ତାହା ଆମକୁ ରେଶମ କୀଟ ଠାରୁ ମିଳିଥାଏ। ତ ପ୍ରଥମେ ଆମେ ରେଶମ କୀଟର ଜୀବନଚକ୍ର ଦେଖିବା।
ତାପରେ ଯାଇକି ଜାଣିବା ଯେ ଆମକୁ କିପରି ଭାବେ ରେଶମ ତନ୍ତୁ ମିଳିଥାଏ। ତାହେଲେ ପିଲାମାନେ, ଆମେମାନେ ତ ଜାଣିଲେ, କ'ଣ ଜାଣିଲେ? ରେଶମ ପୋକର କୋଷରୁ ଆମକୁ ରେଶମ ତନ୍ତୁ ମିଳିଥାଏ ଏବଂ ରେଶମ ତନ୍ତୁ ପାଇବା ପାଇଁ ଆମେ ଯେଉଁ ଏଇ କୀଟଟିକୁ ପାଳନ କରିଥାନ୍ତି ତାହାକୁ ରେଶମ ଚାଷ ବୋଲି କୁହାଯାଇଥାଏ। ତ ଯେତେବେଳେ ଆମେ ରେଶମ ତନ୍ତୁ ପାଇଥାନ୍ତି କାହାଠାରୁ? ରେଶମ କୀଟଠାରୁ। ତ ପ୍ରଥମେ ଆମେ ରେଶମ ତନ୍ତୁ କେମିତି ପାଇଥାନ୍ତି ସେଇଟା ଜାଣିବା ପୂର୍ବରୁ ଆବଶ୍ୟକ ହୋଇଥାଏ ଏହି ରେଶମ କୀଟର ଜୀବନ ଚକ୍ର ବିଷୟରେ ଜାଣିବା। ତ ପ୍ରଥମେ ଆମେ ଦେଖିବା ରେଶମ କୀଟର ଜୀବନ ଚକ୍ର କିମ୍ବା ରେଶମ ପୋକର ଜୀବନ ଚକ୍ର। ମାଇ ରେଶମ ପୋକ ଅଣ୍ଡା ଦିଏ। ଏହା ସାଧାରଣତଃ ଶୀତ ଋତୁରେ ଅଣ୍ଡା ଦେଇଥାଏ କି ମାଇ ରେଶମ ପୋକ। ଏହି ଅଣ୍ଡାରୁ ଜାତ ଲାର୍ଭାକୁ ଶୁକ କୀଟ ବା ରେଶମ କୀଟ ବୋଲି କୁହାଯାଇଥାଏ, ଯାହାକୁ ଆମେ ଚାଷ କରିଥାନ୍ତି। ବୁଝା ପଡ଼ିଲା? ରେଶମ ତନ୍ତୁ ପାଇବା ପାଇଁ ଆମେ ରେଶମ କୀଟରୁ ଚାଷ କରିଥାନ୍ତି। ତ ଏହା ଆମକୁ ମିଳିଥାଏ କାହାଠାରୁ? ମାଇ ରେଶମ ପୋକ ଯେଉଁ ଅଣ୍ଡା ଦେଇଥାଏ ସେଥିରୁ ଆମକୁ ମିଳିଥାଏ ରେଶମ କୀଟ। ଏହାକୁ ଆଉ କ'ଣ କୁହାଯାଇଥାଏ? ଶୁକ କୀଟ ବୋଲି ମଧ୍ୟ କୁହାଯାଇଥାଏ। ଏହି କୀଟ ଆକୃତିରେ ବଢ଼ିଥାଏ। ଲାର୍ଭାର ପର ଅବସ୍ଥାକୁ ପ୍ୟୁପା ବୋଲି କୁହାଯାଇଥାଏ। ଲାର୍ଭାକୁ ଆମର ରେଶମ କୀଟ କୁହାଯାଇଥାଏ ଏବଂ ଲାର୍ଭା ପରେ ଯେଉଁ ଅବସ୍ଥା ଆସିଥାଏ ତାହା ଧୀରେ ଧୀରେ ବଡ଼ ହୋଇଥାଏ ଏବଂ ତାହା ପ୍ୟୁପାରେ ପରିଣତ ହୋଇଥାଏ। ପ୍ୟୁପା ଅବସ୍ଥାକୁ ପ୍ରବେଶ କରିବା ପୂର୍ବରୁ ଲାର୍ଭା ପ୍ରଥମେ ତାହା ଚାରିପଟେ ଏକ ଜାଲ ବୁଣିଥାଏ। ଯେତେବେଳେ ରେଶମ କୀଟ ଧୀରେ ଧୀରେ ବଡ଼ ହେଇଥାଏ, ମାନେ ଲାର୍ଭା ଅବସ୍ଥା ଧୀରେ ଧୀରେ ବଡ଼ ହେଇଥାଏ ପ୍ୟୁପା ଅବସ୍ଥାକୁ ଯିବା ପାଇଁ, ତ ପ୍ୟୁପା ଅବସ୍ଥାରେ ପହଞ୍ଚିବା ପୂର୍ବରୁ ଲାର୍ଭା କ'ଣ କରିଥାଏ? ତା ଚାରିପଟେ ଗୋଟେ ଜାଲ ବୁଣିଥାଏ। ସେହି ସମୟରେ ଲାର୍ଭାଟି ତାହାର ମୁଣ୍ଡକୁ ଇଂରାଜୀ ଅକ୍ଷର 8 ଆକୃତିରେ ଘୁରାଇଥାଏ। ଯେତେବେଳେ ଲାର୍ଭା କ'ଣ କରିଥାଏ, ପ୍ୟୁପା ଅବସ୍ଥାକୁ ଯାଇଥାଏ ଧୀରେ ଧୀରେ ବଡ଼ ହେଇକି, ତ ସେଇ ପ୍ୟୁପା ଅବସ୍ଥାକୁ ଯିବା ମଝିରେ ଯେଉଁ ସମୟ ରହିଥାଏ ସେଇ ସମୟରେ କ'ଣ କରିଥାଏ? ଲାର୍ଭା ତା ଚାରିପଟେ ଗୋଟେ ଜାଲ ବୁଣିଥାଏ ଏବଂ ସେହି ସମୟରେ ସେ କ'ଣ କରିଥାଏ, ଇଂରାଜୀର 8 ଯେମିତି ହେଇଥାଏ ସେହି ପ୍ରକାରରେ ସେ ତା ମୁଣ୍ଡକୁ ଏହିପରି ଭାବେ ଘୁରେଇଥାଏ ଜାଲ ବୁଣିବା ସମୟରେ ଏବଂ ପୁଷ୍ଟିସାର ଯୁକ୍ତ ତନ୍ତୁ କ୍ଷରଣ କରିଥାଏ। ଯେତେବେଳେ ଆମର ଲାର୍ଭାଟି ଏହି ଆକୃତିର ଘୁରିଥାଏ, ତା ମୁଣ୍ଡକୁ ଘୁରେଇଥାଏ, ସେତେବେଳେ କ'ଣ ହେଇଥାଏ? ପୁଷ୍ଟିସାର ତନ୍ତୁ କ୍ଷରଣ ହୋଇଥାଏ ଏବଂ ଏହି ତନ୍ତୁ ଯେତେବେଳେ ବାୟୁ ସଂସ୍ପର୍ଶରେ ଆସିଥାଏ, ଯେଉଁ ପୁଷ୍ଟିସାର ତନ୍ତୁଟି କ୍ଷରଣ ହେଲା ସେତେବେଳେ ବାୟୁ ସଂସ୍ପର୍ଶରେ ଆସିଥାଏ, ସେତେବେଳେ ତାହା କ'ଣ ହେଇଥାଏ? ରେଶମ ତନ୍ତୁରେ ପରିଣତ ହୋଇଥାଏ। ବୁଝିପାରିଲ? ତ ଏଇଟା ଆମ କେଉଁ ସମୟରେ ହୋଇଥାଏ? ଲାର୍ଭା ପ୍ୟୁପା ଅବସ୍ଥାକୁ ଯିବା ସମୟରେ ଏଇସବୁ ଘଟିଥାଏ। ଲାର୍ଭା ବଡ଼ ହେଇକି ପ୍ୟୁପା ଅବସ୍ଥାକୁ ଯାଇଥାଏ, ତ ସେଇ ସମୟରେ ସେ କ'ଣ କରିଥାଏ? ଏହି ସୋପାନଟି କରିଥାଏ, ଯାହାଦ୍ୱାରା କ'ଣ ହେଇଥାଏ? ରେଶମ ତନ୍ତୁ ଆମକୁ ମିଳିଯାଇଥାଏ। ବୁଝିପାରିଲ? ତ ରେଶମ କୀଟ ଖୁବ୍ କମ୍ ସମୟ ମଧ୍ୟରେ ନିଜ ଚାରିପଟେ ଏକ ଆବରଣ ପ୍ରସ୍ତୁତ କରିଥାଏ। ତାକୁ ବହୁତ ହି କମ୍ ସମୟ ଲାଗିଥାଏ ନିଜ ଚାରିପଟେ ଆବରଣ ପ୍ରସ୍ତୁତ କରିବାକୁ। ସେ ନିଜ ମୁଣ୍ଡକୁ ଇଂରାଜୀର 8 ଆକୃତିରେ ଘୁରେଇଥାଏ ଏହି ସମୟରେ। ବୁଝିପାରିଲା? ଏବଂ ପ୍ୟୁପାରେ ପରିଣତ ହୋଇଥାଏ। ନିଜ ଚାରିପଟେ ଜାଲ ବୁଣିବା ପରେ ତାହା ପ୍ୟୁପା ଅବସ୍ଥାରେ ପରିଣତ ହୋଇଥାଏ। ଏହି ତନ୍ତୁର ଆବରଣକୁ କୋଷା ବୋଲି କୁହାଯାଇଥାଏ। ଯେଉଁ ଆବରଣଟି ନିଜ ଚାରିପଟେ ସେ ତିଆରି କଲା କିମ୍ବା ଯେଉଁ ଜାଲଟି ସେ ତିଆରି କଲା ତାହାକୁ କ'ଣ କୁହାଯାଇଥାଏ? କୋଷା ବୋଲି କୁହାଯାଇଥାଏ। ଏସବୁ ଅବସ୍ଥା ଗୁଡ଼ିକର ନାଁ ଗୁଡ଼ିକୁ ମନେ ରଖିବ। ବୁଝା ପଡ଼ିଲା? ପ୍ରଥମେ ଅଣ୍ଡା ଆସିଥାଏ, ତାପରେ ଲାର୍ଭା ହୋଇଥାଏ, ଲାର୍ଭା ପରେ ତାହା ପ୍ୟୁପାରେ ପରିଣତ ହୋଇଥାଏ ଏବଂ ନିଜ ଚାରିପଟେ ଯେଉଁ ଆବରଣଟି ପ୍ରସ୍ତୁତ କରିଥାଏ, ମାନେ ଯେଉଁ ଜାଲଟି ବୁଣିଥାଏ, ତାହାକୁ କ'ଣ ବୋଲି କୁହାଯାଇଥାଏ? କୋଷା ବୋଲି କୁହାଯାଇଥାଏ। କୋଷା ଭିତରେ ସିଏ ରହିଥାଏ। କୋଷା ମଧ୍ୟରେ ପ୍ୟୁପା କ୍ରମେ ବଡ଼ ହୋଇ ପୂର୍ଣ୍ଣାଙ୍ଗ ରେଶମ ପୋକରେ ପରିଣତ ଥାଏ ଏବଂ ସେହି କୋଷା ଭିତରେ ହିଁ ପ୍ୟୁପା, ଲାର୍ଭା ପରେ ଅବସ୍ଥା ପ୍ୟୁପା ଆସିଥାଏ। ତ ପ୍ୟୁପା ରହିଥାଏ କୋଷା ଭିତରେ ଏବଂ କୋଷା ଭିତରେ ରହିକି ସେ କ'ଣ ହେଇଥାଏ? ଧୀରେ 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 ବଡ଼ ହେଇ ପୁରା ପୂର୍ଣ୍ଣାଙ୍ଗ ରେଶମ କୀଟରେ ପରିଣତ ହୋଇଥାଏ। ବୁଝିପାରିଲ? ତ ଏଇଟା ଥିଲା ରେଶମ ପୋକର ଜୀବନ ଚକ୍ର। ଏହିପରି ଭାବେ ଗୋଟିଏ ନୂଆ ରେଶମ କୀଟ କିମ୍ବା ପୂର୍ଣ୍ଣାଙ୍ଗ ରେଶମ ପୋକ ସୃଷ୍ଟି ହୋଇଥାଏ। ରେଶମ ପୋକର କୋଷରୁ ରେଶମ ତନ୍ତୁ ମିଳିଥାଏ। ବିଭିନ୍ନ ପ୍ରକାରର ରେଶମ ତନ୍ତୁରୁ ପୃଥକ ଧରଣର ସୂତା ସବୁ ବାହାରିଥାଏ। ବିଭିନ୍ନ ପ୍ରକାରର ଯେଉଁ ରେଶମ ତନ୍ତୁ ରହିଥାଏ ସେଥିରୁ ଆମକୁ ଭିନ୍ନ ଭିନ୍ନ ପ୍ରକାରର ସୂତା ମିଳିଥାଏ, ଯେମିତିକି ତୁତ, ଟସର, ଜରି ଓ ମୁରା, ଏହି ପ୍ରକାରର ସୂତା ସବୁ ଆମକୁ ମିଳିଥାଏ। ଓଡ଼ିଶାରେ ତୁତକୁ ପାଟ ବୋଲି କୁହାଯାଇଥାଏ, ଟସରକୁ ମଠା, ଜରିକୁ ଏଣ୍ଡି ଓ ମୁରାକୁ ମୋରା ବୋଲି କୁହାଯାଇଥାଏ। ତମେମାନେ ତ ଏସବୁର ନାଁ ଜାଣିଥିବ। ଆମର ମା, ମାଉସୀ, ଖୁଡ଼ି ଏମାନେ ସମସ୍ତେ ଯେଉଁ ପିନ୍ଧିଥାନ୍ତି ପାଟ, ମଠା, ଏସବୁର ତମେମାନେ ଯଦି ଶାଢ଼ୀକୁ ଭଲ ଭାବେ ଦେଖିବ ତାହେଲେ ଜାଣିପାରିବ ସେସବୁର ସୂତା ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। ତୁତ ରେଶମ ପୋକ ସବୁଠାରୁ ଅଧିକ ଚାଷ କରାଯାଇଥାଏ, ମାନେ ପାଟ ଯେଉଁ ସୂତାରେ ତିଆରି ହୋଇଥାଏ କିମ୍ବା ଯେଉଁ ରେଶମ ତନ୍ତୁରୁ ତିଆରି ହୋଇଥାଏ ତାହା ଅଧିକ ଚାଷ କରାଯାଇଥାଏ। ପୋକର କୋଷରୁ ବାହାରୁଥିବା ରେଶମ ତନ୍ତୁ ଅତ୍ୟନ୍ତ ନରମ, ନମନୀୟ ଓ ଚିକଣ ହୋଇଥାଏ। ବୁଝିପାରିଲ? ଆମର ଯେଉଁ ରେଶମ ତନ୍ତୁ ମିଳିଥାଏ ଆମକୁ, ତାହା ବହୁତ ହି ନରମ, ଚିକଣ ଏବଂ ନମନୀୟ ହୋଇଥାଏ, ଯାହାଦ୍ୱାରା କି କ'ଣ ଏହାକୁ ବହୁତ ସହଜରେ ରଙ୍ଗ ଦିଆଯାଇପାରିଥାଏ। ଆମକୁ ଯେଉଁ ରଙ୍ଗ ଦରକାର ହୋଇଥାଏ ତା ହିସାବରେ ଆମେ ଏହି ତନ୍ତୁକୁ ରଙ୍ଗ ଦେଇପାରିଥାନ୍ତି। ଏବେ ଆମେ ଦେଖିବା ରେଶମ ଉତ୍ପାଦନ, ରେଶମ ତନ୍ତୁକୁ କିପରି ଭାବେ ଉତ୍ପାଦନ କରାଯାଇଥାଏ। ଗୁଡ଼ିଏ କୋଷା ସଂଗ୍ରହ କରି ରଖାଯାଏ। ଆମେ ଯେଉଁ ରେଶମ ତନ୍ତୁକୁ ଯେତେବେଳେ ପାଳନ କରାଯାଇଥାଏ କିମ୍ବା ରେଶମ ଚାଷ କରାଯାଇଥାଏ, ସେତେବେଳେ କ'ଣ ହେଇଥାଏ, ଯେସବୁ କୋଷା ମିଳିଥାଏ ଆମକୁ, ସେହି ସବୁ କୋଷାକୁ, ବହୁତ ସାରା କୋଷାକୁ ସଂଗ୍ରହ କରି ରଖାଯାଇଥାଏ। ପୂର୍ଣ୍ଣାଙ୍ଗ ପୋକଟିକୁ କୋଷାରୁ ବାହାର କରିବା ପୂର୍ବରୁ କୋଷ ଗୁଡ଼ିକୁ ଖରାରେ ଶୁଖାଯାଇଥାଏ କିମ୍ବା ଫୁଟନ୍ତା ପାଣିରେ ପକାଯାଇଥାଏ। ଯେତେବେଳେ ଆମକୁ କ'ଣ ସେଇ କୋଷାରୁ ଆମକୁ କ'ଣ ମିଳିଥାଏ, ରେଶମ ତନ୍ତୁ ମିଳିଥାଏ। ତ ସେଇ କୋଷା ଭିତରୁ ରେଶମ ତନ୍ତୁ ବାହାର କରିବା ପୂର୍ବରୁ କ'ଣ କରାଯାଇଥାଏ, ତାହାକୁ ଖରାରେ ଶୁଖାଯାଇଥାଏ କିମ୍ବା ଫୁଟନ୍ତା ପାଣିରେ ପକାଯାଇଥାଏ। ଏହାଦ୍ୱାରା କ'ଣ ହେଇଥାଏ, ସେ ଭିତରୁ ପୋକଟି ଯେମିତି ନିଜେ ନିଜେ କୋଷାକୁ କାଟିକି ବାହାରକୁ ନ ଆସିପାରେ। ଯଦି ପୋକଟି କୋଷା ଭିତରୁ ନିଜେ ନିଜେ କୋଷାକୁ କାଟିକି ବାହାରକୁ ଆସିଥାଏ, କୋଷାଟି କ'ଣ ହେଇଥାଏ, ଯେଉଁ ରେଶମ ତନ୍ତୁ କିମ୍ବା ରେଶମ ସୂତା ରହିଥାଏ ସେସବୁ ଖଣ୍ଡ ଖଣ୍ଡ ହୋଇଯାଇଥାଏ। ତେଣୁ କ'ଣ କରାଯାଇଥାଏ, ପୋକଟି ବାହାରକୁ ଆସିବା ପୂର୍ବରୁ ହିଁ ସେହିସବୁ କୋଷାକୁ ଫୁଟନ୍ତା ପାଣିରେ ପକାଇ ଦିଆଯାଇଥାଏ କିମ୍ବା ବାହାରେ ଖରାରେ ଶୁଖେଇ ଦିଆଯାଇଥାଏ। କୋଷାରୁ ରେଶମ ସୂତା ବାହାର କରାଯାଏ। ତାପରେ କ'ଣ କରାଯାଇଥାଏ, କୋଷାରୁ ରେଶମ ସୂତା ବାହାର କରାଯାଏ ଏବଂ ସୂତା କଟାଇ ସାରିବା ପରେ ବିଭିନ୍ନ ପ୍ରକାର ଲୁଗା ସବୁ ବୁଣାଯାଇଥାଏ। ଏହିପରି ଭାବେ ଆମର ରେଶମ ତନ୍ତୁ ଉତ୍ପାଦନ କରାଯାଇଥାଏ ଏବଂ ତାପରେ ସେଥିରୁ ଆମର ସୂତା କଟାଯାଇଥାଏ ଏବଂ ସୂତା କଟା ହୋଇକି ଆସି ସାରିବା ପରେ ଲୁଗା ଯେଉଁ ସବୁ ବୁଣିଥାନ୍ତି ଯେଉଁମାନେ, ବୁଣାଳୀମାନଙ୍କ ଦ୍ୱାରା ଆମର ଲୁଗା ବୁଣା ଯାଇଥାଏ। ବୁଝିପାରିଲ ତ ପିଲାମାନେ? ଆଜିର ବିଷୟରେ ଆମର ଥିଲା ପଶମ କିମ୍ବା ଉଲ୍ ଆମେ କିପରି ଭାବେ ପ୍ରସ୍ତୁତ କରିଥାନ୍ତି ଲୋମରୁ ଏବଂ କିପରି ଭାବେ ଆମେ ରେଶମ କୀଟରୁ ରେଶମ ତନ୍ତୁକୁ ପାଇଥାନ୍ତି। ବୁଝିପାରିଲ ତ? ଆଜିର ବିଷୟ ତମମାନଙ୍କର ଏଇଠି ସରିଲା। ଏ ବିଷୟରେ ଆମେ ପଶମ ଏବଂ ରେଶମ ଉପରେ ବହୁତ ଭଲ ଭାବରେ ପଢ଼ିଲେ ଏବଂ ଯଦି ତମମାନଙ୍କର କିଛି ବି ଡାଉଟ୍ ରହୁଛି ଏ ବିଷୟକୁ ନେଇକି, କେଉଁଠି କିଛି ବୁଝିପାରୁନ, ତାହେଲେ କମେଣ୍ଟ ସେକ୍ସନରେ ଜଣେଇବ।